ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ସ୍ତ୍ରୀ ଲୋକ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠି କିଛି କରନ୍ତୁ କି ନ କରନ୍ତୁ, ଏହି ଚାରୋଟି କାମ କରିନେବେ, ତେବେ ମା ଲକ୍ଷ୍ମୀଙ୍କର ସ୍ଥାୟୀ କୃପା ଆପଣ ପ୍ରାପ୍ତ କରିବା ସହ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ନିବାସ ମଧ୍ୟ କରିବେ। ବନ୍ଧୁଗଣ, ଆପଣ ତ ଜାଣିଥିବେ ଯେ ଯେଉଁ ଘରେ ମା ଲକ୍ଷ୍ମୀ ସ୍ଥାୟୀ ରୂପରେ ନିବାସ କରନ୍ତି, ସେ ଘରେ କେବେ ଧନ, ଅନ୍ନ, ସୁଖ ସମୃଦ୍ଧିର ଅଭାବ ହୁଏ ନାହିଁ। ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀ କୃପା କରନ୍ତି, ତାଙ୍କୁ ଟଙ୍କା ପଇସାର ମଧ୍ୟ ଅଭାବ ହୁଏ ନାହିଁ। ବନ୍ଧୁଗଣ, ଯେଉଁମାନେ ଆର୍ଥିକ ସମସ୍ୟାର ସାମ୍ନା କରୁଛନ୍ତି, ସେମାନେ ଏହି ଚାରୋଟି କାମ ପ୍ରତ୍ୟେକ ଦିନ ସକାଳୁ ଉଠି କରିନେଲେ ତାଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତ ହେବ। ତାଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବ। ତାଙ୍କ ଗୃହକୁ ଧନ ଆଗମନର ନୂଆ ନୂଆ ମାର୍ଗ ଖୋଲିଯିବ। ବନ୍ଧୁଗଣ, ଏବେକା ସମୟରେ କେଉଁ ବି ଘର ଏମିତି ନାହିଁ ଯାହା ଗୃହରେ କି କଳହ ଅଶାନ୍ତି ହେଉନଥିବ। କାହା ଘରେ ଟଙ୍କାକୁ ନେଇ ପରିବାରର ଲୋକମାନଙ୍କ ମଧ୍ୟରେ ଅଶାନ୍ତି କଳହ ଦେଖାଦେଉଛି ତ କାହା ଘରେ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହେଉଛି। ପୁଣି କାହା ଘରେ ଧନ ସମ୍ପତ୍ତି ପାଇଁ ମଧ୍ୟ ମାନସିକ ଅଶାନ୍ତି ଦେଖାଦେଉଛି। ପୁଣି କାହା ଘରେ କେହି ନା କେହି କୌଣସି ନା କୌଣସି ରୋଗରେ ନିଶ୍ଚୟ ପୀଡ଼ିତ ରହୁଛନ୍ତି। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଯେଉଁ ଚାରିଗୋଟି କାମ କହିବି, ତାହା କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ଦୂର ହେବା ସହ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କ ଜୀବନରେ ଏହି କାମକୁ କଲା ପରେ ସକାରାତ୍ମକ ପରିବର୍ତ୍ତନ ଆସିବ, ଯାହାକୁ ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ସେହି କାମ ଗୁଡ଼ିକ କ'ଣ କ'ଣ ଜାଣିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଭକ୍ତି ପୂର୍ବକ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଘରର ସ୍ତ୍ରୀମାନଙ୍କୁ ହିଁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଘରର ଉନ୍ନତି ବା ପତନ ବିଶେଷ ଭାବରେ ସ୍ତ୍ରୀମାନଙ୍କର କିଛି କାର୍ଯ୍ୟକଳାପ ଏବଂ ଆଚାର ବ୍ୟବହାର ଉପରେ ହିଁ ନିର୍ଭର କରିଥାଏ। ଆଜି ଯେଉଁ ଚାରୋଟି କାମ ମୁଁ ଆପଣମାନଙ୍କୁ କହିବି, ସେ କାମକୁ ଯଦି ଘରର ସ୍ତ୍ରୀ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି କରିଥାନ୍ତି, ତେବେ ସେ ଘରର ସୁଖ ସମୃଦ୍ଧି ସୁନିଶ୍ଚିତ ହୋଇଥାଏ। ଆପଣମାନେ ଏହି ଚାରି କାମକୁ କେବଳ 7 ଦିନ କରିକି ଦେଖନ୍ତୁ, ଅନେକ ସକାରାତ୍ମକ ପରିବର୍ତ୍ତନ ଆପଣ ଅନୁଭବ କରିବେ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 4ଟାରୁ 6ଟା ମଧ୍ୟର ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। ଏହି ସମୟରେ ଦେବାଦେବୀମାନେ ଧରାପୃଷ୍ଠକୁ ଆଗମନ କରିଥାନ୍ତି ଏବଂ ପ୍ରତ୍ୟେକ ଘରକୁ ଯାଆନ୍ତି। କିନ୍ତୁ ଯେଉଁ ଘରର ମୁଖ୍ୟ ଦ୍ୱାର ସଫାସୁତୁରା ନଥାଏ, ରଙ୍ଗୋଲି ପଡ଼ିନଥାଏ, ଜୋତା ଚପଲ ମୁଖ୍ୟ ଦ୍ୱାରରେ ଏଣେ ତେଣେ ଫୋପଡ଼ା ହୋଇ ପଡ଼ିଥାଏ, ସେମିତି ଘରକୁ ମା ଲକ୍ଷ୍ମୀ କଦାପି ବି ପ୍ରବେଶ କରନ୍ତି ନାହିଁ। ସେ ଘରେ ଅଲକ୍ଷ୍ମୀ ମାନେ ଦରିଦ୍ରତାର ବାସ ହୁଏ। ବନ୍ଧୁଗଣ, ସକାଳୁ ଉଠି ଆପଣ କୌଣସି ବି ଲୋକର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, କାହାରି ପ୍ରତି କଟୁ ବଚନର ପ୍ରୟୋଗ କରନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ତେଣୁ ସକାଳୁ ଉଠି ପ୍ରସନ୍ନ ଚିତ୍ତରେ ରୁହନ୍ତୁ। ସକାଳଟି ଭଲ ରହିଲେ ଆପଣଙ୍କର ପୁରା ଦିନ ଭଲ ରହିବ। ଆପଣ ଯଦି ସକାଳୁ ପ୍ରସନ୍ନ ଚିତ୍ତରେ ରହୁଛନ୍ତି, ତେବେ ଆପଣଙ୍କ ମନ ମଧ୍ୟରେ ସକାରାତ୍ମକ ଭାବ ଆସିବ। ଏହା ହେଉଛି ପ୍ରଥମ କାମ। ଦ୍ୱିତୀୟରେ, ବିବାହିତ ମହିଳାମାନେ ପ୍ରତିଦିନ ଗୋବର ପାଣି ଛିଞ୍ଚି ଘର ଦ୍ୱାରକୁ ପବିତ୍ର କରନ୍ତୁ। ଗୋବର ଲିପିବା କିମ୍ବା ଗୋବର ପାଣି ଛିଞ୍ଚିବା ଦ୍ୱାରା ଆମ ଘର ଶୁଦ୍ଧ ପବିତ୍ର ହୋଇଥାଏ। ଯେଉଁ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଗୋବର ଲିପା ଯାଇଥାଏ, ମା ଲକ୍ଷ୍ମୀ ସେ ଘରକୁ ନିଶ୍ଚୟ ପ୍ରବେଶ କରିଥାନ୍ତି। ଯଦି ସମ୍ଭବ ହୁଏ, ତେବେ ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରତ୍ୟେକ ଦିନ ଗୋବରରେ ଛୋଟ ମଣ୍ଡୁଳାଟାଏ ନିଶ୍ଚୟ ପକାନ୍ତୁ। ଯଦି ଆପଣଙ୍କୁ ଗୋବର ମିଳୁନାହିଁ, ତେବେ ଅଳ୍ପ ଗୋବର ଆଣି ଗୋବର ପାଣି କରି ଘରର ମୁଖ୍ୟ ଦ୍ୱାର, ଅଗଣା, ବାଡ଼ିଆଡ଼େ ପ୍ରତ୍ୟେକ ଦିନ ଉଠି ଛିଞ୍ଚନ୍ତୁ। ଯଦି ଜମାରୁ ଗୋବର ନାହିଁ, ତେବେ ଚାରିଆଡ଼େ ଖାଲି ପାଣି ଛିଞ୍ଚନ୍ତୁ ଏବଂ ମୁଖ୍ୟ ଦ୍ୱାରଟିକୁ ଆପଣମାନେ ଧୋଇକି ସଫା ରଖନ୍ତୁ। ଏହା ସହ ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା, ଚପଲ, ଝାଡ଼ୁ ଆଦି ରଖନ୍ତୁ ନାହିଁ। ଜୋତାକୁ ଜୋତା ରେକ୍ରେ ସଜାଇକି ରଖିପାରିବେ। ଯେଉଁ ଘରର ଲୋକମାନେ ସକାଳୁ ଉଠି ଜୋତା, ଚପଲ, ଝାଡ଼ୁ କିମ୍ବା ଖାଲି ବାଲ୍ଟି ଆଦି ଦେଖିଥାନ୍ତି, ସେମାନଙ୍କୁ ସର୍ବଦା ଦୁର୍ଭାଗ୍ୟର ସାମ୍ନା କରିବାକୁ ପଡ଼େ ଏବଂ ତାଙ୍କ ଗୃହକୁ ଦରିଦ୍ରତା ମାଡ଼ି ଆସେ। ବନ୍ଧୁଗଣ, ତୃତୀୟ କାମ ହେଲା ଆପଣ ପ୍ରତ୍ୟେକ ଦିନ କିଛି ଖାଦ୍ୟ ବାଡ଼ିପଟେ ରଖିଦିଅନ୍ତୁ, ଯାହାକୁ କି ପଶୁ ପକ୍ଷୀମାନେ ଖାଦ୍ୟ ରୂପରେ ଗ୍ରହଣ କରିବେ। ବନ୍ଧୁଗଣ, ଆପଣ ପ୍ରତ୍ୟେକ ଦିନ ଗାଈକୁ ରୁଟି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ଆପଣ ତ ଜାଣିଥିବେ ଯେ ଗୋମାତା ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ଗାଈକୁ ରୁଟି ଗୁଡ଼ ପ୍ରତିଦିନ ଖାଇବାକୁ ଦେଲେ ଆପଣଙ୍କ ଘରୁ ଦରିଦ୍ରତା ଦୂରେଇ ଯିବ। ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ନିବାସ କରିବେ। ଏହାଛଡ଼ା ଆପଣ ପିମ୍ପୁଡ଼ିମାନଙ୍କୁ ଅଟାରେ କିଛି ଚିନି ମିଶାଇ ଖାଇବାକୁ ଦେଇପାରିବେ। ଏହା ମଧ୍ୟ ଘରକୁ ସୁଖ ସମୃଦ୍ଧି ଆଣିବାରେ ସହାୟକ ହେବ। ବନ୍ଧୁଗଣ, ଯେଉଁ ବ୍ୟକ୍ତି ଜୀବ ଉପରେ ଦୟା କରେ, ଭଗବାନ ତାକୁ ଦୟା କରନ୍ତି। ଆପଣ ତ ଜାଣିଥିବେ, ସମସ୍ତଙ୍କର ହିତ ଚିନ୍ତା କରୁଥିବା ବ୍ୟକ୍ତି ଉପରେ ଭଗବାନ ସର୍ବଦା ସଦୟ ହୁଅନ୍ତି। ଚତୁର୍ଥ କାମଟି ହେଉଛି, ଆପଣ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା ନିଶ୍ଚୟ କରନ୍ତୁ। ଚେଷ୍ଟା କରନ୍ତୁ ସକାଳ 9ଟା ଭିତରେ ହିଁ ଠାକୁରଙ୍କ ପୂଜା ସାରିବା ପାଇଁ। ଦିନର ପ୍ରାରମ୍ଭରେ ହିଁ ଠାକୁରଙ୍କ ପୂଜା କରିବା ଦ୍ୱାରା ଦିନର ସବୁ କାମ ଭଲରେ ହୋଇଥାଏ। ଠାକୁରଙ୍କ ପୂଜା ସାରି ଦିନର ଆରମ୍ଭ କଲେ ମନୁଷ୍ୟ ମନରେ ସକାରାତ୍ମକ ଭାବ ସୃଷ୍ଟି ହୁଏ, ମନରେ ଚାଲିଥିବା ନକାରାତ୍ମକ ଚିନ୍ତାଧାରା ଦୂର ହୁଏ। ଆପଣ ଅନୁଭବ କରିଥିବେ ଯେ ଯେଉଁଦିନ ଆପଣ ବିଳମ୍ବରେ ଠାକୁର ପୂଜା କରୁଛନ୍ତି କିମ୍ବା ଯେଉଁଦିନ ଠାକୁର ପୂଜା କରୁନାହାନ୍ତି, ସେହିଦିନ ବିଲକୁଲ ବି ମନରେ ଶାନ୍ତି ନଥାଏ, ସ୍ଥିରତା ନଥାଏ। କାରଣ ହେଉଛି ଆମେ ଭଗବାନଙ୍କୁ ପୂଜା କଲେ ତାଙ୍କ ନିକଟରୁ ଆମକୁ ଏକ ସକାରାତ୍ମକ ଉର୍ଜା ପ୍ରାପ୍ତ ହୁଏ। ବନ୍ଧୁଗଣ, ଶ୍ରୀମଦ୍ ଭଗବତ ଗୀତାରେ ମନୁଷ୍ୟର ସବୁ ସମସ୍ୟାର ସମାଧାନ ରହିଛି। ଗୀତା ଆମ ହିନ୍ଦୁମାନଙ୍କର ଏକ ପବିତ୍ର ଗ୍ରନ୍ଥ ଅଟେ। ତେଣୁ ଚେଷ୍ଟା କରନ୍ତୁ ପ୍ରତିଦିନ ପୂଜା କରି ସାରିବା ପରେ ଗୀତାର ଗୋଟିଏ ଶ୍ଲୋକ ନିଶ୍ଚୟ ପଢ଼ିବା ପାଇଁ। ଏହାଛଡ଼ା ଯଦି ଆପଣଙ୍କୁ ଶତ୍ରୁ ଭୟ ଲାଗି ରହୁଛି କିମ୍ବା କୌଣସି ନା କୌଣସି ବେମାରରେ ଆପଣ ସର୍ବଦା ପୀଡ଼ିତ ରହୁଛନ୍ତି, ତେବେ ଆପଣ ପ୍ରତିଦିନ ସକାଳେ ପୂଜା ସାରି ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ। ଯେଉଁ ଚାରୋଟି କାମ ଆଜିର ଭିଡ଼ିଓରେ ମୁଁ କହିଲି, ତାହା ପ୍ରତ୍ୟେକ ଦିନ ସକାଳୁ କରିବା ସହିତ ନିଜର କର୍ମକୁ ଆପଣ ଠିକ୍ ଭାବରେ କରନ୍ତୁ, ଖୁବ୍ ପରିଶ୍ରମ କରନ୍ତୁ। ଦେଖିବେ ଧର୍ମ ବଳ ଏବଂ କର୍ମ ବଳରେ ଆପଣ କଠିନରୁ କଠିନ ପରିସ୍ଥିତିକୁ ପାର କରିଯିବେ। କର୍ମ ହିଁ ଭଗବାନ ବୋଲି ଗୀତାରେ କୁହାଯାଇଛି। ତେଣୁ କର୍ମକୁ ଧର୍ମର ସହିତ କରିଚାଲନ୍ତୁ, ଦେଖିବେ ଦରିଦ୍ରତା ଆପଣଙ୍କ ଘରୁ ନିଶ୍ଚୟ ଦୂରେଇ ଯିବ। ମା ଲକ୍ଷ୍ମୀଙ୍କର କୃପା ଆପଣ ପ୍ରାପ୍ତ କରିବେ। ଆପଣଙ୍କ ଗୃହକୁ ଧନର ଆଗମନ ହେବ, ଆପଣ ଧନବାନ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।